ଦେଖ, ସମସ୍ତେ ଭକ୍ତମାନେ ଦେଖ, ଇଏ ଜଣେ କ୍ୟାନ୍ସର ପେସେଣ୍ଟ। ଇଏ ବୟସରେ ମଧ୍ୟ ଦୁଇ ପାଳି ବ୍ରହ୍ମଦଣ୍ଡ ସ୍ପର୍ଶ ଅପରେସନ ହେଇଛି। ବ୍ରହ୍ମଦଣ୍ଡ ସ୍ପର୍ଶ ହେଲା ପରେ ଆଙ୍କର ବହୁତ ଆଜି ପୀଡ଼ା କଷ୍ଟ ଶରୀରରୁ କମିଯାଇଛି। ବୋଲ ଶନିଦେବ ମହାରାଜ କି, ବୋଲ ଶନିଦେବ ମହାରାଜ କି। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର, ଯାହାକୁ ପଞ୍ଚସଖା ଯୁଗର ଜଗନ୍ନାଥ ଦାସ ଭକ୍ତ କବି କହନ୍ତି। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଦେଖନ୍ତୁ, ଆଜି ଇଏ ଜଣେ ବାବୁ ଭୁବନେଶ୍ୱରରୁ ଆସୁଛନ୍ତି। ପ୍ରାୟତଃ ଗୋଟିଏ ବର୍ଷ ଧରି ସେ, ମୁଁ ଦେଖୁଛି ବା 6 ମାସ ଧରି ସେ ଆସୁଛନ୍ତି। ତାଙ୍କ ପୁଅଟିର ମାନେ ଯେଉଁ ସମସ୍ୟା ଥିଲା, କିଛି ଶୁଣି ପାରୁନଥିଲା, କିଛି କହିପାରୁନଥିଲା, କିଛି ବୁଝି ପାରୁନଥିଲା। ଏଇଠି ସେ ପିଲା ବସିଛି। ଅନେକ ଡାକ୍ତରଙ୍କ ପାଖରୁ ପିଲାଟିକୁ ଫେରେଇ ଆଣିଲା ପରେ ସିଏ ଆଜି ଏଇ ବ୍ରହ୍ମଦଣ୍ଡର ବାରମ୍ବାର ସ୍ପର୍ଶ କରିବା, ବାରମ୍ବାର ଶାରଦା ବାବାଙ୍କ କଥା ନୁହେଁ, ଶନିଦେବଙ୍କ ପାଖରେ ଶରଣାପନ୍ନ ହେବା ଦ୍ୱାରା ସିଏ ପିଲାଟି ଆଜି କିଛି କହିପାରୁଛି ବା ଶୁଣିପାରୁଛି। ବୁଝିପାରୁନଥିଲା, ଜନ୍ମରୁ ପାଗଳ ଥିଲା, ସିଏ ମଧ୍ୟ ବୁଝିପାରୁଛି। ଇଏ କଥାଟି ଅବିଶ୍ୱାସ ହେଲେ ସତ୍ୟ, କାରଣ ବାପା ସହିତ ପୁଅ ପ୍ରତ୍ୟକ୍ଷରେ ଅଛି। ଆଖି କହିଛି, ଯାହା ନ ଦେଖିବୁ ଦୁଇ ନୟନେ, ପରତ ନ ଯିବୁ ଗୁରୁ ବଚନେ। ଆମେ ତ କଳି ଯୁଗରେ ଆମେ କାହିଁକି ଦୁଃଖ ପାଉଛେ? ଆମେ ଅନେକ ଶୁଣା କଥାକେ ବିଶ୍ୱାସ। ସିଏ ଖରାପ ଜଣେ କହିଦେଲା, ହଁ ସେ ଖରାପ। ଜଣେ କହିଲା ଭଲ, ଆମେ କହୁଛେ ଭଲ। ନାହିଁ, ଆଖିରେ ପ୍ରାକ୍ଟିକାଲି ଦେଖିଲେ ଆମେ ସତ ବୋଲି ଅନୁଭବ କରିବା। ସେ ପିଲାର ବାପାଠୁ ଆମେ ତାଙ୍କର ଅନୁଭୂତି।
ଫେବୃଆରୀ 13 ତାରିଖରେ ଏଠାକୁ ପ୍ରଥମେ ଆସିଥିଲି। ବର୍ତ୍ତମାନ ବର୍ଷେ ଭିତରେ ମୋ ପିଲା କିଛି କଥା ଶୁଣିପାରୁଛି, ବୁଝିପାରୁଛି, ମାଗିଲେ ଯାହା ଦେଇପାରୁଛି। ତେଣୁ ସେଇ ଶନୀଶ୍ୱରଙ୍କ ଦୟାରେ ମୁଁ
ପିଲାର ବୟସ କେତେ ହେଲାଣି?
ପିଲାର ବୟସ 14 ବର୍ଷ ହେଲା।
14 ବର୍ଷ ଜମା ଶୁଣୁନଥିଲା, ବୁଝୁନଥିଲା?
ନାଇଁ।
କିଛି ଶୁଣୁନଥିଲା, ବୁଝୁନଥିଲା।
ନାଇଁ।
କିନ୍ତୁ ଏଠିକି ବାରମ୍ବାର ଆସିବା ଦ୍ୱାରା ତାର ଡେଭଲପମେଣ୍ଟ ହେଇଛି।
ହେଇଛି।
ହେଇଛି, ହଉଛି। ଦେଖ, ସେ ପିଲାଟି ମଧ୍ୟ ବସିଛି। ଆମେ ଆଜି ମୋର ଜଣେ ଶିଷ୍ୟ ଆସିକିରି ଏ ସ୍ଥାନରେ ପହଞ୍ଚିଛି। ଶୁଣନ୍ତି, ମୁଁ ତ ଅନେକ ଲୋକମାନେ ଆସିଲେ ମଧ୍ୟ ବହୁତ ଲୋକ ମୋଠୁ କହନ୍ତି, ରାମ ତାରକ ଉପଦେଶ ବାବା ଆମର, ଆପଣ ରାମତାରକ ସିଦ୍ଧି କରିଛନ୍ତି। ସିଦ୍ଧି କରିଛି କି ନାହିଁ ମୁଁ ଜାଣେନି। ମୁଁ ଟିକେ ଭଲ ପାଏ ରାମଙ୍କୁ, ରାମ ତାରକ ଜପ କରେ, ଜଗନ୍ନାଥଙ୍କୁ ଭଲ ପାଏ, ରାମ ତାରକ ମନ୍ତ୍ର ଜପ କରେ, ଯେଉଁଟା ମୋତେ ସ୍ୱପ୍ନରେ ପ୍ରାପ୍ତ ହେଇଥିଲା। କିନ୍ତୁ ମୋର ଜଣେ ଶିଷ୍ୟ ପହଞ୍ଚିଛି, ଯେ କି ସଫ୍ଟୱେୟାର ଇଞ୍ଜିନିୟର ଚାକିରି କରିଥିଲା ଏବଂ ରେଢ଼ାଖୋଲ ରାଜ ପରିବାରର, ରେଢ଼ାଖୋଲର ଯେଉଁ ଅଛନ୍ତି ପଶ୍ଚିମ ରେଢ଼ାଖୋଲ ରାଜାଙ୍କର ସେ ନାତି, ଯେ କି ସଫ୍ଟୱେୟାର ଇଞ୍ଜିନିୟର ଚାକିରି କରିଥିଲା, 1,80,000 ଟଙ୍କା ଦରମା ପାଉଥିଲା। କିନ୍ତୁ 2021 ମସିହାରୁ ମୋ ଠାରୁ ରାମତାରକ ମନ୍ତ୍ର ଉପଦେଶ ନେଲା। ମୋ ଠାରୁ ରାମତାରକ ମନ୍ତ୍ର ଉପଦେଶ ନେଲା ପରେ ନିଜେ ମଧ୍ୟ ତାଙ୍କର ବହୁତ ଜମି ଅଛି, ବହୁତ ସମ୍ପତ୍ତି। ତେଣୁ ଗୋଟିଏ ଆମ୍ବ ବଗିଚା ଭିତରେ ଗୋଟିଏ କୁଡ଼ିଆଟିଏ କରିଛି। ସେଠି ହନୁମାନଙ୍କ, ରାମଙ୍କର ଫଟୋଟିଏ ରଖିଛି ଏବଂ ସେଠି ତାର ଭଜନ କୀର୍ତ୍ତନ କରୁଛି। ଦୈନିକ ସେ ଚାକିରି ବାଙ୍ଗାଲୋରରେ ଥିଲା, ଦୈନିକ ଖେଚୁଡ଼ି ରାନ୍ଧି ଖାଇକିରି ରାମତାରକ ଜପ କରୁଥିଲା। ତାର କୁଣ୍ଡଳିନୀ ମଧ୍ୟ ଜାଗ୍ରତ ହେଇଛି ଏବଂ ପୁରୀରେ ଆମର ପାପୁଳି ଯେଉଁ ଛତା ମଠ, ଆମର ଏଲାହାବାଦ ଯିବା, ଅଯୋଧ୍ୟା ଯିବା, ଅନେକ ତୀର୍ଥ ଭ୍ରମଣ କରିବା ସହିତ ରାମଙ୍କ କଥା ପ୍ରଚାର କରିବା, କେବଳ ରାମମୟ ଜୀବନ କରି ଚାକିରିଠୁ ଅବସର ନେଇଗଲା। ଆପଣ ଦେଖୁଥିବେ ଯେଉଁ ଗାଡ଼ିଟି, ଛୋଟ କାରଟି ମୁଁ ଚଲାଉଛି, ତାରି ନାଁରେ ମଧ୍ୟ କାରଟି ଅଛି। କାରଣ ସେ ସମୟରେ ମୋର ଯେତେବେଳେ ଗୋଟେ ଇଣ୍ଡିଗୋ ଥିଲା, ବାରମ୍ବାର ଖରାପ ହେଲା, କିନ୍ତୁ ଅନେକ ଶିଷ୍ୟ ଥିଲେ, କେହି ଆଗକୁ ଆସିଲେନି। ଯେ କି କିଛି ପଇସା ମଧ୍ୟ ଦେଇଥିଲା, ଗାଡ଼ି ମଧ୍ୟ ଫାଇନାନ୍ସରେ ତା ନାଁରେ ବାହାରିଥିଲା, ଅଛି ମଧ୍ୟ ତା ନାଁରେ ଗାଡ଼ିଟି। ଏବଂ ଯିଏ ସଫ୍ଟୱେୟାର ଇଞ୍ଜିନିୟର ଚାକିରିକି ଛାଡ଼ି 1,80,000 ଟଙ୍କା ଦରମା ପାଉଥିଲା, ବର୍ତ୍ତମାନ ଆହୁରି କେତେ ପହଞ୍ଚି ସାରନ୍ତାଣି, କିନ୍ତୁ ସିଏ ଆଜି ରାମମୟ ହେଇଯାଇଛି। ତେଣୁ ତା ମାଆର ମଧ୍ୟ କ୍ୟାନ୍ସର ରୋଗ ଥିଲା, ଏଠି ଭଲ ହେଇଛି। ଜଗନ୍ନାଥ ପୁରୀ ବଡ଼ଦାଣ୍ଡରେ ସେ ମଧ୍ୟ ଦଣ୍ଡ ପ୍ରଣାମ କରି କରି ଗୁଣ୍ଡିଚା ମନ୍ଦିର ପାଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଜଣେ ଇଞ୍ଜିନିୟର ଭିତରେ କିଭଳି ରାମଙ୍କ ପ୍ରତି ଏତେ ଭକ୍ତି ଭାବନା ଅଛି, ତାର ଉପଦେଶ ଅନୁଭୂତି ସେ ଦବ। ତେଣୁ ଆମେ ଶ୍ରବଣ କରିବା।
ଆଉ ତାଙ୍କଠାରୁ ମୁଁ ଆଶୀର୍ବାଦ ନେଇ ରାମତାରକ ମନ୍ତ୍ର ବି ନେଇଛି। ଆଉ ତାଙ୍କ ଯେଉଁ ମାର୍ଗଦର୍ଶନ ଯେଉଁ କରିଥିଲେ ମୋତେ, କେମିତି ମନ୍ତ୍ର ଜପ କରିବ, କେତେବେଳେ କ'ଣ ତୁମର ମାନେ ଦିନଚର୍ଯ୍ୟା କେମିତି ରହିବା ଦରକାର, ସେଇଟା ମୁଁ ତାଙ୍କଠାରୁ ଶିଖି ସେ ଅନୁସାରେ ମୁଁ 2021ରେ ଆଜି ପର୍ଯ୍ୟନ୍ତ ସେ ଅନୁସାରେ ମୁଁ ଚାଲିଛି। ଏବଂ ପଇସା ମଣିଷ ଜୀବନରେ ସବୁକିଛି ନୁହଁ। ପଇସା ଗୋଟେ ପେଟରେ ଭୋକ କିନ୍ତୁ ମେଟେଇ ପାରେ, କିନ୍ତୁ ମନର ଶାନ୍ତି କେବେ ମେଟେଇ ପାରିବ ନାହିଁ।
ତେଣୁକରି ଯଦି ପ୍ରକୃତ ଗୁରୁ ଆଶ୍ରିତ ଆମେ ରହିବା ଆଉ ଭଗବାନଙ୍କର ଆଶ୍ରିତ ରହିବା, ତାହେଲେ ଯେଡ଼େ ବଡ଼ ବାଧାବିଘ୍ନ ହଉ ପଛେ, ରୋଗ ତ ଦେହରେ ଯାହା ବି ହେଲେ ଆସିବ। ଆମ ପୂର୍ବ କର୍ମଫଳ ନେଇ ଆମେ ଯାହାହେଲେ ରୋଗ ଦୁଃଖ କଷ୍ଟ ସେଇଟା ପାଇବା। କିନ୍ତୁ ଯଦି ଆମେ ଭଗବାନ ଆଶ୍ରିତ ଥିବା, ଗୁରୁ ଆଶ୍ରିତ ଥିବା, ସେ ବଡ଼ ପାହାଡ଼ଟେ ବି ଯଦି ଆମ ଉପରେ ପଡ଼ିବାକୁ ଯଦି ଆସୁଥିବ, ସେଇଟା ଗୁରୁ କୃପାରୁ ଏବଂ ଭଗବାନ କୃପାରୁ ସେଇଟା ଗୋଟେ ଛୋଟ ବାଲିକଣା ହେଇକି ତୁମ ଦେହରେ ମାଡ଼ ହେଇକି ପଳେଇବ। ତ ମୁଁ ସେଇଟା ଲାଗିବ ହିଁ ନାହିଁ ମୋ ଦେହରେ କ'ଣ ମାଡ଼ ହେଲା ବୋଲି। ତେଣୁକରି ସମସ୍ତେ ପଇସା ରୋଜଗାର କରିବା ତ ସେଇଟା ନିହାତି ଦରକାର ଯେ ଆମର ପରିବାର ଅଛି, ଆମର ବାପା ମା ପିଲା ଛୁଆ ସବୁ ଅଛନ୍ତି। କିନ୍ତୁ ତା ସହିତ ବି ଆମେ 5 ମିନିଟ୍ ବି ହଉ, ଏ କଳିଯୁଗରେ 5 ମିନିଟ୍ ବି ହଉ, ଗୁରୁ ସେବା ଏବଂ ଈଶ୍ୱର ଭକ୍ତିରେ ଆମେ ଲାଗିବା ନିହାତି ଦରକାର। ନହେଲେ ଏ କଳିଯୁଗରେ ଆମକୁ ମୁକ୍ତି ମିଳିବ ହିଁ ନାହିଁ। ଜୟ ଜଗନ୍ନାଥ।
ଅନିରୁଦ୍ଧ, ଆଉ ଗୋଟେ ସୁନ୍ଦର କଥା, ସିଏ ମୋ ଠାରୁ ମନ୍ତ୍ର ଉପଦେଶ ନେଲା ପରେ ସମ୍ପୂର୍ଣ୍ଣ ବ୍ରହ୍ମଚାରୀ ଜୀବନ ବିତଉଛି। ସାରା ଜୀବନ ବ୍ରହ୍ମଚାରୀ ହେବ ବୋଲି ସଂକଳ୍ପ ନେଇଛି। ଟିକେ ଛୋଟିଆ କଥା ନୁହଁ। ଆଉ ଜଣେ ଶିଷ୍ୟ ନହେଲେ ମଧ୍ୟ ଇଏ ଆଶ୍ରମକୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା ବିଜ୍ଞାନର ଶିକ୍ଷକ। ଆମେ ଆଜି ସାଇନ୍ସର ମିଥ୍ୟା ଦ୍ୱାହି ଦେଇ ଆଧ୍ୟାତ୍ମିକକୁ ଏଡ଼େଇ ଯାଇଛେ। ଜଣେ ସାଇନ୍ସର ଶିକ୍ଷକ ଆଶ୍ରମ ଆସି ରୋଗମୁକ୍ତ ହେଲା ପରେ ଆଜି ମଧ୍ୟ 10-12 ଜଣ ରୋଗୀଙ୍କୁ ପ୍ରାୟ ସିଏ ଆଣିକିରି ଆସିଛନ୍ତି। ହାଇସ୍କୁଲର ସାଇନ୍ସ ଶିକ୍ଷକ ସତ୍ୟରାମ ବାରିକ, କେନ୍ଦ୍ରାପଡ଼ା ନିକିରେଇ, ସିଏ ମଧ୍ୟ ତାଙ୍କର ଅନୁଭୂତି ଅନୁଭବ, ଏ ବ୍ରହ୍ମଦଣ୍ଡର କଥା, ଶନିଦେବଙ୍କ ମାହାତ୍ମ୍ୟ ମହିମା ସିଏ ମଧ୍ୟ କହିବେ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଓಂ ସଂ ଶନୈଶ୍ଚରାୟ ନମଃ, ଓಂ ସଂ ଶନୈଶ୍ଚରାୟ ନମଃ, ଓಂ ସଂ ଶନୈଶ୍ଚରାୟ ନମଃ। ମୁଁ ପ୍ରଥମେ ଏଠିକି ମୋ ଶଳା ମାଧ୍ୟମରେ ଆସିଥିଲି। ଶଳା କହିଲା ଜଣେ ବାବା ଅଛନ୍ତି, ସେ ପରମ ଶନିଙ୍କ ଭକ୍ତ, ମୁଁ ବି ଶନିଙ୍କ ଭକ୍ତ। ମୁଁ ତାଙ୍କ ସାଙ୍ଗରେ ଆସିଲି। ମୁଁ ଦେଖିଲି ସେ ମହାପୁରୁଷ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ଶନିଙ୍କର, ମହାପ୍ରଭୁ ଶନିଙ୍କର କରୁଣାର ଅଧିକାରୀ, ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା ବଚନର ସୁପ୍ରବଚକ। ଏ ସ୍ଥାନରେ ପହଞ୍ଚିଲା ପରେ ମୁଁ ମୋହରେ ପଡ଼ିଯାଇଥିଲି। ଏ ସ୍ଥାନର ବାତାବରଣ, ପରିବେଶ, ବାବାଙ୍କର ନୀତିବାଣୀ, ଆଦର୍ଶ, ବିଭିନ୍ନ ପ୍ରବଚନ ବିଷୟରେ ଶୁଣି ମୁଁ ଆତ୍ମବିଭୋର ହୋଇ ଉଠିଥିଲି। ମୋ ଶରୀର ମଧ୍ୟରେ ଯାହା ରୋଗ ଗୁଡ଼ିକ ଥିଲା, 100ରୁ 100 ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛି ଏବଂ ଗାଁରେ ମଧ୍ୟ ଗୋଟେ ସତ୍ସଙ୍ଗ କରିଥିଲି, ଯାହା ଅଳ୍ପ ବହୁତ ଲୋକ ହେଇଥିଲେ ଏବଂ ଆଜି ମୁଁ 10-15 ଜଣ ଲୋକଙ୍କୁ ନେଇକି ଆସିଛି, ସେ ଆରୋଗ୍ୟ ଲାଭ କରିବେ। ଏବଂ ଫାଟି ଲିଭର, କିଡ଼ନୀ ଷ୍ଟୋନ୍ରୁ ମୁଁ ଭଲ ହେଇଛି ଏ ବାବାଙ୍କ କରୁଣାରୁ। ବାବା କହନ୍ତି, ମୁଁ ନିମିତ୍ତ ମାତ୍ର, ମୁଁ ଜଗନ୍ନାଥ ଶନିଦେବଙ୍କର ଆଦର୍ଶରେ, ନିର୍ଦ୍ଦେଶରେ ଏ କାର୍ଯ୍ୟ ମୁଁ କରୁଛି। ତାଙ୍କର ନିର୍ଦ୍ଦେଶରେ ମୁଁ ଲୀଳା ପ୍ରଦର୍ଶନ କରୁଛି। ମୋର କାମ, ମୋ ପାଖକୁ ଆସ, ମୁଁ ଭଲ କରୁଛି। ସେ ମୋତେ ନିର୍ଦ୍ଦେଶ ଦେବେ, ତମର କରୁଣା ହେବ, ତୁମେ ମୋ ପାଖକୁ ଆସିବ ଏବଂ ଭାବନା, ଭାବ, ବିଶ୍ୱାସ, ଭରସା ଏସବୁ ଜଗନ୍ନାଥଙ୍କ ଉପରେ, ଶନିଦେବଙ୍କ ଉପରେ ରଖି ମୋ ପାଖକୁ ଯିଏ ଆସିବ, ସେ 100% ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହେଇଯିବ। ମୁଁ ଜଣେ ବିଜ୍ଞାନ ଶିକ୍ଷକ ହେଲେ ମଧ୍ୟ ବିଜ୍ଞାନକୁ ବହୁତ ଭଲ ପାଏ। ବିଜ୍ଞାନର କାରଣ ବୁଝେ, ଗବେଷଣା କରେ, ଅନୁସନ୍ଧାନ କରେ, କିନ୍ତୁ ତା ଭିତରେ ସବୁରି ଉପରେ ଜଣେ ସେଇ ରହେ, ସିଏ ବିଜ୍ଞାନ ପଛ, ସେ ଆଗ, ସେ ମହାପ୍ରଭୁ ଜଗନ୍ନାଥ ଶନିଦେବ, କର୍ମଦାତା, ନ୍ୟାୟଦାତା, କର୍ମଦେବ। ହେ ପ୍ରଭୁ, ଏଠାରେ ଥିବା ଭକ୍ତବତ୍ସଳ ବାବାଙ୍କର ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ଶନିଦେବ ହେଉଛନ୍ତି କର୍ମଦାତା, ସୁକର୍ମ କର, ସିଏ ତମକୁ ସତ୍ ପଥକୁ ନେଇ ଆସିବେ। ଶନିଦେବ କାହାକୁ ମାରନ୍ତିନି, ଦୁଃଖ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, କାରଣ ହେ ଭକ୍ତ, ତୁ ସୁଧୁରି ଯା, ମୋ ପାଖକୁ ପଳେଇଆ, ମୁଁ ତୋତେ ଆଦରି ନେବି, ତୋତେ ମୁଁ ଭଲ କରିଦେବି। ତୁ ଯଦି କୁକର୍ମ କରିବୁ, ତାହେଲେ ମୁଁ ତୋ ଠାରୁ ଦୂରେଇ ଯିବି, ତାହେଲେ ତୁ ଯନ୍ତ୍ରଣା ପାଇବୁ, କଷ୍ଟ ପାଇବୁ, ଜୀବନରେ ବହୁତ କିଛି କ୍ଷତି ସହିବୁ। ଜୟ ଶାରଦା ବାବା।
ଆଉ ଆମେ ଆଜି ବହୁତ କଥା ଦେଖୁଛେ, ଫ୍ୟାଟି ଲିଭର ଭଲ ହେଇଗଲା, କିଡ଼ନୀର ଷ୍ଟୋନ୍ ଭଲ ହେଇଗଲା, କ'ଣ ଭଲ ହେଇଗଲା। କାରଣ ପ୍ରଭୁର କୃପା ହେଲେ, ପ୍ରଭୁର କୃପା ଯେଉଁ କଥା ଭାଗବତରେ କହନ୍ତି, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ଇଏ ପିଲାଟି ମଧ୍ୟ କିଛି ଶୁଣୁନଥିଲା, ବୁଝୁନଥିଲା, ତାର ମଧ୍ୟ ଉପକାର ହେଇଛି, ଆଗାମୀ ସମୟରେ ହବ ମଧ୍ୟ ସେଇ ଶନିଦେବଙ୍କର କୃପା। ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା ଆମେ କହୁଛୁ, ପ୍ରଲେପନ ବା ଲଗାଉଛନ୍ତି ସେ କଥାଟି କରିବେ ଏବଂ ଶନିଙ୍କ ଉଦ୍ଦେଶ୍ୟରେ ଘରେ ଦୀପଟିଏ ଲଗେଇ କିଛି ମନ୍ତ୍ର ନହେଲେ ଓଁ ସିଦ୍ଧ ଶନୀଶ୍ୱରାୟ ନମ କହି ସେଇ ବିଭୂତି ଟିକେ ସେ ପୀଡ଼ା ସ୍ଥାନରେ ଲଗେଇବେ। ଯାହାର ଯାହା ମନସ୍କାମନା ଥବ ଏଇ ବାଞ୍ଛା ବଟରେ ଡୋରଟିଏ ଲଗେଇବେ, ନିଶ୍ଚିନ୍ତ ଆପଣମାନଙ୍କର ମନବାଞ୍ଛା ସେଇ ଶନିଦେବଙ୍କ ଦ୍ୱାରା ତାଙ୍କରି ଆଶୀର୍ବାଦରେ ପୂର୍ଣ୍ଣ ହେବ। ତତ ସହିତ ଆହୁରି ଗୋଟିଏ ଠାକୁରଙ୍କର ଯେଉଁଠି ଆଉ ବି ଆହୁରି ବି କେହି ରୋଗୀ ଥିବେ, ଅନେକ ରୋଗୀ ମାନେ ଆପଣମାନେ ଆଜି ଦେଖିଲେ ମଧ୍ୟ ଏଠି ଆରୋଗ୍ୟ ହେଲେ ହେଉଛନ୍ତି ହେବେ। ଆହୁରି ଯୋଉଠି ଯୋଉଠି ରୋଗୀମାନେ ଆପଣଙ୍କ ନଜରରେ ଯାହାର ପଡ଼ିବେ, ସେ ରୋଗୀମାନଙ୍କୁ ଆଶ୍ରମକୁ ଆଣିବା ପାଇଁ ଆପଣମାନେ ମଧ୍ୟ ପ୍ରଚାର ପ୍ରସାର କରେଇବେ। କାହିଁକି ଇଏ ପ୍ରଚାର ମଧ୍ୟ ଠାକୁରଙ୍କର ଗୋଟେ ସେବା, ବଚନ ସେବା। ନିଜେ ଭଲ ହେବା ସହିତ ଅନ୍ୟକୁ ଭଲ କରିବେ। ଆଜି ଭାଇ ଭାଇକି ପଚାରୁନି, ଆଙ୍କ ଭାଇ ଗୟାଧର 70,000 ଟଙ୍କା ଦରମା ପାଏ, ଭୁବନେଶ୍ୱର ରହେ। ଇଏ ମଧ୍ୟ ଇଲେକ୍ଟ୍ରିକ୍ ଚାକିରି କରିଥିଲେ, ଡିପାର୍ଟ ରିଟାୟାର୍ଡ ଲୋକ ଥିଲେ ନିମାପଡ଼ାରେ। ଭାଇର ଦୁଃଖ ଦେଖିପାରିଲାନି, ଭାଇ ଏଠିକି ଆଣିଲା। ସିଏ ଆଜି ଅଧାରୁ ଅଧିକ ପରିମାଣ ଆରୋଗ୍ୟ ହେଲେ। ଜଣେ କହିଲା ବୋଲି ତ ଆସିଲେ। ତେଣୁ ଇଏ ଜଣେ ସରପଞ୍ଚ, ଇଏ 150 ପାଖାପାଖି ଲୋକ ତାଙ୍କ ଚାନ୍ଦବାଲିରୁ ଆଣିକିରି ଆସିଲେଣି। ତେଣୁ ସେମାନେ ସମସ୍ତେ ଉପକାର ପାଇଛନ୍ତି। ତେଣୁ ସତ୍ୟରାମ ବାବା ଜଣେ ବିଜ୍ଞାନର ଶିକ୍ଷକ, ସିଏ ଆରୋଗ୍ୟ ହେଲା ପରେ କେତେ ଲୋକଙ୍କୁ ପ୍ରଚାର ପ୍ରସାର କଲେ। ଠାକୁର ତାଙ୍କୁ ଅଧିକା କୃପା କରିବେ। ଆମେ ନେତାଙ୍କର ପ୍ରଚାର କରୁଛେ, ମନ୍ତ୍ରୀଙ୍କର ପ୍ରଚାର କରୁଛେ, ରାଜାଙ୍କର ପ୍ରଚାର କରୁଛେ, ସେମିତି ଆମେ ଭଗବାନଙ୍କର ମଧ୍ୟ ପ୍ରଚାର ପ୍ରସାର କରିବା। ଇଏ ପ୍ରଚାର ହେଉଛି ଠାକୁରଙ୍କର ଗୋଟେ ସେବା। ଯୋଉଠି ଯୋଉଠି ଆପଣମାନେ ରୋଗୀମାନଙ୍କୁ ଦେଖିବେ, ସେ ରୋଗୀମାନଙ୍କୁ ଏଠିକି ଆଣିବା ପାଇଁ ଚିନ୍ତା କରିପାରିବେ। ଆପଣମାନେ ଭାବନ୍ତୁନି ଯେ ଆମେ ଗୋଟେ କିଛି କହୁଛୁ, କାରଣ ଆପଣମାନେ ଯୋଉ 100 ଟଙ୍କା ଲେଖା ଦେଉଛନ୍ତି, ଏଠି ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ଜଣେ ହାରମୋନିୟମ ବଜାଉଛି, ଜଣେ ଖୋଳ ବଜାଉଛି, ଆଶ୍ରମର ଷ୍ଟାଫ ନନାକୁ ମିଶେଇଲେ 10 ଜଣ ଲୋକ, ଇଏ ସବୁ ତାର ଦେହରେ ଯାଉଛି। ଆଶ୍ରମର ଡେଭଲପମେଣ୍ଟରେ ବି କିଛି ଲାଗିପାରୁନି ବିଶେଷ। ତ ମୁଁ ତ ଜାତକ ଦେଖି ଶିଖିଛି, ପ୍ରବଚନ ଶିଖିଛି, କଲେ ବହୁତ ପଇସା ଆସିପାରିବ, କିନ୍ତୁ ନା, ଇଏ ଠାକୁରଙ୍କର ସେବା, ଶନିଦେବଙ୍କର ପ୍ରଚାର। ଯିଏ ସତ, ଶନି ହେଉଛନ୍ତି ସତ୍ୟର ଦେବତା, ଯିଏ ସତର ପ୍ରଚାର ପ୍ରସାର କରେ, ଶନିଦେବ ତା ପାଇଁ ବିଶେଷ କୃପା କରନ୍ତି। ଏବଂ ଆଉ ଗୋଟିଏ କଥା, ଗ୍ରହଙ୍କର ଗୋଟେ ଦାନ ଥାଏ ସଜ୍ଜନ, ମଝିରେ ମଝିରେ ସେଇଟା ଆମେ କହିଥାଉ। ଯେଉଁମାନଙ୍କର ଅତ୍ୟଧିକ ରୋଗ କଷ୍ଟ ପୀଡ଼ା ହେଉଛି ବା ଦୁଃଖ ଅଛି, କିଛି ଗ୍ରହ ପଡ଼ିଛି, ଶନିଙ୍କର ପ୍ରିୟ ହେଉଛି ସୋରିଷ ତେଲ ଏବଂ କଳା ବିରି। ଯେଉଁମାନେ ଅତ୍ୟଧିକ ପୀଡ଼ା କଷ୍ଟ ଦୁଃଖ ପାଉଛନ୍ତି, ସେମାନେ ଯାହା ଶ୍ରଦ୍ଧା ମୁତାବକ